ଏମାନଙ୍କୁ ନେଇ ଆମ ପାର୍ଟି ଚାଲୁନି।
ହଟିବେନି, ନ ହଟିଲେ କଂଗ୍ରେସ ଭବନରେ ନିଆଁ ଜଳିବ। ଗୋଟିଏ ବୋମା କଣ ଦେଖିଥିଲେ, ଏମିତି ହଜାର ବୋମା ପଡ଼ିବ। ଦେଖିବେ ଆମ ଯୁବ ଶକ୍ତିର କମାଲ ଦେଖିବେ।
ହ୍ୟାଲୋ, ହଁ, ତମେ କ'ଣ ବେ ଦଳ ଛାଡ଼ିବ କହୁଛ? ହଁ, ସେପଟେ ବିଜେଡି ବିଜେପିରୁ 100 ପିଲା ଆସୁଛନ୍ତି, ଆଉ ତମେ ଆମ ଘର ପିଲା ହେଇକି ଛାଡ଼ିବ ନା? ହଁ, ଭୋଜି ଭାତ କରିବା। ଶୁଣେ, ମୁଁ ନିରଞ୍ଜନ ବାବୁଙ୍କ ଡାହାଣ ହାତ ଲୋକ, ମୁଁ ତାଙ୍କୁ ତାଙ୍କର ଖଣି ପଇସା ଅସରନ୍ତି, ତାଙ୍କୁ କହି ଗୋଟେ ଭୋଜି ଭାତ କରିଦେବା, ତମ ପାଣି ଫାଣି ବ୍ୟବସ୍ଥା କରିବା, କ୍ଲବ ଘର କଥା ବି ବୁଝିଦେବା। ଦଳ ଫଳ ଛାଡ଼ିବା କଥା କହନା। ନା, ଆମ ଘର ପିଲା ରହିବ। ହଁ, ମୁଁ କହିଲି ମାନେ ତ ହବ ଆଉ।
କ୍ୟାମେରା ତ ଗୋଟେ ଫ୍ଲୋରରେ ପଳେଇବା, ଯିବା। ଠିକ ଅଛି। ପିସିସି ସଭାପତି ପାଇଁ କଂଗ୍ରେସ ଦଳରେ ବର୍ତ୍ତମାନ ଚାଲିଛି କନ୍ଦଳ। ତ ଏହା କଂଗ୍ରେସ ପାଇଁ କୌଣସି ବଡ଼ କଥା ନୁହେଁ, ଆଗରୁ ଅନେକ ଥର ଏଭଳି ଦୃଶ୍ୟ ଆପଣମାନେ ଦେଖିସାରିଥିବେ। ତ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସରେ ବର୍ତ୍ତମାନ ପିସିସି ସଭାପତି ବଦଳିବେ ନା ଏହା ଚର୍ଚ୍ଚା ମାତ୍ର? ଏ ସମ୍ପର୍କରେ ଆମେ କଥା ହେବା। ଆମ ସହ ଅଛନ୍ତି ଜଣେ ଛୋଟକାଟିଆ କଂଗ୍ରେସ ନେତା ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର। ତ ସାର୍, ଢୋଟିଭକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯାହା କନ୍ଦଳ ଚାଲିଛି ବର୍ତ୍ତମାନ କଂଗ୍ରେସରେ, ଯୋଉ କନ୍ଦଳ ଚାଲିଛି ତାକୁ ନେଇ କ'ଣ କହିବେ? ହଁ ସାର୍, ଲାଇଭ୍ ଚାଲିଛି ସାର୍। ସାର୍, ଲାଇଭ୍ ଚାଲିଛି, ଆପଣମାନଙ୍କୁ ଅନେକ ଗୁଡ଼ିଏ ଦର୍ଶକ ଦେଖୁଥିବେ।
ମୁଁ ଫାଷ୍ଟ ଟାଇମ୍ ମିଡ଼ିଆରେ ବାଇଟ୍ ଦେଉଛି ତ ମୁଁ ଟିକେ ନର୍ଭସ୍ ଲାଗୁଛି। ହଉ, କ'ଣ ପଚାରୁଥିଲି ପଚାରିଲେ, ମାଡ଼ିଯିବା।
ଓହୋ, ଫାର୍ଷ୍ଟ ଟାଇମ୍ ଦଉଥିଲେ, ତାହେଲେ ଭଲ ମସଲା ମିଳିବ। ସାର୍, ଏହା ଫାର୍ଷ୍ଟ ଟାଇମ୍ ବାଇଟ୍ ଦଉଛନ୍ତି?
ଆମକୁ କିଏ ପଚାରେ କହିଲ? ଯଦି ମିଡ଼ିଆ ବାଲା ତମେ କେତେଟା ଆସୁଛ, ସିଏ ଆମ ଆଗ ଧାଡ଼ିର ଯୋଉ 5 6ଟା ନେତା ଆଗରେ ଅଛନ୍ତି, ତାଙ୍କୁ ବାଇଟ୍ ନେଇକି ତମେ ପଳଉଛ। ଆଜ୍ଞା, ମୁଁ, ମୋ ବାପା, ମୋ ବାପାର ବାପା, ଆମେ 3 ପିଢ଼ି ବା ଧରି କଂଗ୍ରେସରେ ଅଛୁ। ଆପଣ କାଟିଦେବେ, ଖାଲି କଂଗ୍ରେସ ବାହାରିବ, ମାନେ ରକ୍ତରେ କଂଗ୍ରେସ, ବୁଝିଲେ? ଆମକୁ ଭିତରେ ନିଏ ଜାଣନ୍ତି କହିଲ?
ଟିକେ ଲୁହ ପୋଛି ଦିଅନ୍ତୁ।
ଓ, ଆପଣ ବୁଝନ୍ତୁ, ଏଇଟା ଦୁଃଖର ଲୁହ ନୁହଁ, ଏଇଟା ହଉଛି ଖୁସିର ଲୁହ। ଆପଣ ପ୍ରଥମ ଥର ପାଇଁ ମାନେ କ୍ୟାମେରାରେ ମୋ ବାଇଟ୍ ନେଉଛନ୍ତି, ଗୋଟେ ଖୁସିରେ କାନ୍ଦି ପକଉଛି।
ନିହାତି ଭାବେ ସାର୍, ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଛି ଯେ ଆପଣ କେତେ ଖୁସି ଅଛନ୍ତି, ପ୍ରଥମ ଥର ପାଇଁ ବାଇଟ୍ ଦେଇଛନ୍ତି। ଏବଂ ଯଦିଓ କହିବା, ଆପଣ କହିଛନ୍ତି ଯେ ଆପଣଙ୍କର ବଂଶଗତ ଭାବେ ଲଗାତାର ଭାବେ ରହିଛନ୍ତି, କଂଗ୍ରେସ ସହ ଜଡ଼ିତ ଅଛନ୍ତି, ତ କୋଉଠି ନା କୋଉଠି ଆପଣଙ୍କୁ କଂଗ୍ରେସ ପାର୍ଟି ବା ଦଳ ଆପଣଙ୍କୁ ଅଣଦେଖା କରିନି ତ?
ଆମକୁ ଅଣଦେଖା କରାଯାଉନି ନା, ଏତେ ଦିନ ହେଲା ଆମେ ଦଳରେ ଅଛୁ, ଆମକୁ କୋଉ ନେତା ଚିହ୍ନିଛୁ କହିଲ? ଆଉ ରାଜନୀତିର ର ଅକ୍ଷର ଜାଣିନଥିବା ଲୋକ ଏମପି କି ଏମଏଲଏ ହେଇଗଲେଣି। ଆଉ ଅନ୍ୟ ଦଳ ଦେଖୁନ, ଏ କେରାଣ୍ଡି, ମଉରାଳି, ମାକୁଡ଼ି ଫାକୁଡ଼ି ଏ ସବୁ ରାଜନୀତି କଲେଣି। ଆମ ଦଳର ବା ଗୋଡ଼ ଟଣା ନୀତି। ଆଉ ବିଜେଡି ଦଳ ଦେଖୁନ, ଖାଲି ପୋଷ୍ଟ ପରେ ପୋଷ୍ଟ ବଣ୍ଟା ଚାଲିଛି। ଆଉ ମୁଁ ସେ ଦଳରେ ଥିଲେ ଏମପି ଏମଏଲଏ ନହେଲେ କୋଉ ନିଗମର ଗୋଟେ ଅଧ୍ୟକ୍ଷ ପଦ ମାରି ସାରନ୍ତିଣି ନା ଆଉ।
ସାର୍, ଯାଉନାହାନ୍ତି କୌଣସି ଗୋଟେ ପାର୍ଟିର ଗଳା ବାଟ ଦେଇ ଗଳି ଯାଉନାହାନ୍ତି?
ମୁଁ ବା ପ୍ରଥମରୁ କହୁଛି, ବଞ୍ଚିଲେ କଂଗ୍ରେସ, ମଲେ ବି କଂଗ୍ରେସ। କାଟିଦବ, ରକ୍ତ ମାରିବ, ତା ସହିତ ଲେଖା ହେଇଥିବ କଂଗ୍ରେସ କଂଗ୍ରେସ। ଆଉ କୋଉ ଦଳକୁ ଯିବି?
ଫାଇନାଲି ଏଇଠି ମରିବେ। ହଉ, ମାରନ୍ତୁ। ହଉ ସାର୍, ଛାଡ଼ନ୍ତୁ। ସାର୍, ମୁଁ କ'ଣ କହୁଥିଲି କି ଯୋଉ ପିସି ସଭାପତି ଯୋଉ ବଦଳିବା ନେଇ ଚର୍ଚ୍ଚା ଚାଲିଛି, ଏହା ସତ?
ଇଏ କ'ଣ ଦଳର ଗୁପ୍ତ କଥା କ'ଣ କହିହବ? ଏଇ କ୍ୟାମେରା ବନ୍ଦ କର, ବୁମ୍ ବନ୍ଦ କର, ଆଉ କ'ଣ କଥା ଏସବୁ ପବ୍ଲିସିଟି କରିହେବନି। ଏଇ କ୍ୟାମେରା ବନ୍ଦ କର, ତାପରେ ମୁଁ ସବୁ କଥା କହିବି।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବୁମ୍ ପୁରା ବନ୍ଦ କର। ଆଜି ନ୍ୟୁଜ୍ ଗଲେ ଯାଉ ନ ଯାଉ, ଚାକିରି ପଛେ ଯାଉ, କିନ୍ତୁ ସାର୍ଙ୍କ କଥା ଆଜି ଶୁଣିକି ଯିବା। ପ୍ରଥମ ଥର ଗୋଟେ ଆସିଛେ, ବାଇଟ୍ ନେଇଛେ, ଗୋଟେ ଶୁଣିକି ଯିବା। ସାର୍, ବନ୍ଦ କଲି ପୁରା ସବୁ, କୁହନ୍ତୁ।
ଆଉ ତମ ସାମ୍ବାଦିକମାନଙ୍କ ଉପରେ ମୋର ଜମା ଭରସା ନାହିଁ। 6କୁ 9 ଲଗେଇବ। ସେ ବନ୍ଦ ହେଲା ତ?
ବନ୍ଦ ହେଲା ବା।
ହଁ,
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ବନ୍ଦ ହେଇଯାଉ।
କ'ଣ ପଚାରିଲ ପଚାରିଲ କୁହ।
ସାର୍, ସତରେ କ'ଣ ସଭାପତି ପଦ ବଦଳିବ?
ହେ ନା, ଇଏ ଖାଲି ଶୁଖିଲା ଖେଳ ପବ୍ଲିସିଟି ପାଇଁ। ଇଏ ଗୋଟେ ପ୍ରକାର ରକମର ପାଲା ଚାଲିଛି ନା ଆଉ। କିଏ ରାଜା ହେଇକି ନା କରିବ, ଆଉ କିଏ ବାଟରେ ବୁଝୁଥିବ ତ ଆଉ।
ମାନେ?
ମାନେ ଆଉ କ'ଣ, ତମେ ସାମ୍ବାଦିକ ମାନେ ଖାଲି ସେ ପଦ୍ମ ଶଙ୍ଖ ପାର୍ଟି ଅଫିସ ମାଡ଼ି ଚାଲିଲ। ଏ ଆମ ଦଳ ଆଡ଼େ କେବେ ଆସ। ଲୋକ ଭୁଲିଗଲେଣି ଓଡ଼ିଶାରେ ଗୋଟେ କଂଗ୍ରେସ ଦଳ ଅଛି ବୋଲି। ସେଥିପାଇଁ ଗୋଟେ ମିଡ଼ିଆରେ ଆସିବା ପାଇଁ ଇଏ ତ ଗୋଟେ ଆମର ପାଲା ଆଉ, ବୁଝୁଛ କି ନାଇଁ?
ତାହେଲେ ଆପଣ କହୁଛନ୍ତି ଯେ ଯୋଉ ଦଳରେ ଯୋଉ ସବୁ ଚାଲିଛି ଏସବୁ ପାଲା?
ଆଉ ଇଏ ବାବା 6 ମାସିଆ ପ୍ଲାନ୍। ଆଉ 6 ମାସ ଥରେ ଏମିତି ନ କଲେ କ'ଣ ହବ? ଅଧେ ନାରା ଦେବେ ଯେ ସଭାପତି ପରିବର୍ତ୍ତନ ହୁଅନ୍ତୁ, ଅଧେ ମନା କରିବେ, ଅଧେ ଦିଲ୍ଲୀ ମାଡ଼ିଯିବେ ରାହୁଲ ବାବା ପାଖକୁ, ଆଉ ଅଧେ ଇଏ ରାଜ୍ୟ ଆମର କଂଗ୍ରେସ ଭବନ ଅଛି ତା ଭିତରେ ବସି ଭଙ୍ଗାରୁଜା କରିବେ। ଏମିତି ନ କଲେ ମିଡ଼ିଆ ବାଲା ପଛକୁ ଆଉନାହାନ୍ତି, ଇଏ ସାମ୍ନାରେ ଫଟୋ ଆସୁନି। ଇଏ ଆମ ସେଥିପାଇଁ ଗୋଟେ ପ୍ଲାନ୍, ବୁଝିଲ? ଇଏ ଗୋଟେ ପାଲା ଚାଲିଛି ଆମର ନା ଆଉ।
ଆପଣଙ୍କ ଏ ପ୍ରହସନ ପାଇଁ ଦିଲ୍ଲୀ ହାଇକମାଣ୍ଡ ଯଦି ସଭାପତି ବଦଳି ଦିଅନ୍ତି?
ଏ ବଦଳାନ୍ତୁ, ଆଉ ଯିଏ ନୂଆ ଆସିବ ଆଉ ତାକୁ ପୁଣି ବଦଳେଇବା ପାଇଁ ଗୋଟେ ନାରା ଚାଲିବ। ଏମିତି ଚାଲିବ ଆମର ପାଲା ଆଉ। ଇଏ ତ ମିଡ଼ିଆରେ ଆସିବା କଥା ଗୋଟେ ନହେଲା ଚାଲ।
ମାଡ଼ି ଚାଲେ।
ସେ ଆମ ଭିତର କଥା। ଏ ଯୋଉ ନିରଞ୍ଜନ ପଟ୍ଟନାୟକକୁ ବଦଳି କରାଯିବ କୁହାହଉଛି, ଆପଣ କଣ କରୁଛନ୍ତି? ସମର୍ଥନ କରୁଛନ୍ତି ନା ବିରୋଧ ପାର୍ଟି ପାଇଁ ଅଛନ୍ତି?
ଆପଣ କିଛି ବୁଝିପାରିଲେନି ମତେ ଯାହା ଲାଗୁଛି। ଆମ ଦଳର ବା ନାରା ମୁଁ ନୁହଁ ଆମେ। ଆମ ପୂର୍ବତନ ସଭାପତି ଆଗ ନାରା ଦେଇକି ଯାଇଛନ୍ତି।
ନାରା ତ ଭଲ ଦଉଛନ୍ତି, ମୁଁ ନୁହେଁ ଆମେ। ହେଲେ ବିଗତ କିଛି ଦିନ ତଳେ ଯୋଉ ଛାତ୍ର ନେତାଙ୍କୁ ବହିଷ୍କୃତ କରାଗଲା, କଣ ପାଇଁ କରାଗଲା ସାର୍?
ଆଉ ତାଙ୍କୁ କିଏ ବାହାର କଲା? ସେ ନିଜେ ବାହାରିକି ପଳେଇଲେ ନା ଆଉ। ଏ ଦଳରେ ରହିଲେ କେତେ ନ ରହିଲେ କେତେ, କର୍ପୂର ଉଡ଼ି ଯାଇଛି, ଖାଲି କର୍ଣ୍ଣା ଗଣ୍ଡିକ ପଡ଼ିଛି। ଭୁବନେଶ୍ୱର ଟୁ ଦିଲ୍ଲୀ ଯାଏ ପାର୍ଟି ପକେଟରେ ଆଉ ପଇସା ନାହିଁ। ଆରେ, ଯଦି ରାଜ୍ୟସଭା ଟିକେଟ ଗଣ୍ଡିକ ମିଳେ, ଆମ ସଭାପତି ହାତ ଛାଡ଼ିବେ, ଶଙ୍ଖ ଧରିଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା, ଲଜ୍ଜା। ସାର୍, ମତେ ଗୋଟେ କଥା କୁହନ୍ତୁ ଯେ ଯୁବ ନେତା ବୋଲି ଆମେ କାହାକୁ କହିବା ଆଉ ତାଙ୍କ ବୟସ ସୀମା କେତେ ଥିବା ଦରକାର?
ସେମିତି କିଛି ଦରକାର ନାହିଁ। ଆମ ଦଳରେ ବୟସ ସୀମା କିଛି ଦରକାର ନାହିଁ। ମୁଁ ଗୋଟେ ଯୁବ ନେତା।
ଆପଣ ଜଣେ ଯୁବ ନେତା?
ଆଉ ଖାଲି ଦାଢି ଚୁଟି ଟିକେ ପାଚି ଯାଇଛି ନା ଆଉ। ଆମ ଦଳରେ ପାୱାର ଧ କହିଲେ ଯିଏ ମାଡ଼ି ବସିବ, ମୁଁ ନଟ ନା ମାଡ଼ି ବସିବ।
ତାହେଲେ ବୟସ ସୀମା କିଛି ନାହିଁ?
କିଛି ନାହିଁ। ଯୁବ ନେତା ଗୋଟେ, ବୁଝିଲ କି ନାହିଁ?
ସାର୍, ମେନ୍ କଥା କହିବାକୁ ଭୁଲି ଯାଇଛି। ଏ ଯୋଉ ମାଝୀ ବାବୁ ଅଛନ୍ତି, ପୂର୍ବତନ ଏମପି ବା, ତାଙ୍କ ଖବର କଣ କହିଲେ?
ସେ ମାଝି ତ ସିଏ ଖାଲି ସୁଯୋଗ କରୁଛି, ଯୋଉ ଦଳରୁ ମିଳିବ ସେ ଦଳର ସେ ବାଟ ଦେଖି ଖସିଯିବ। ଆମ ବ୍ଲଡ ଖାଲି କଂଗ୍ରେସ ବୋଲି ଆମେ ପଡିଅଛୁ ନା ଆଉ। କେତେ ଯିବେ ଏମିତି?
ରାଜସ୍ଥାନରେ ଯୋଉ ପାଲା ଚାଲିଛି, ସିନ୍ଧିଆ ତ ଗଲେ ଗଲେ, ଏବେ ପାଇଲଟ ବି ଯିବା ଉପରେ। ଏ କଥା ଗୁଡା କଣ କଲେ ସାର୍, ବୁଝି ହଉନି କିଛି।
ଆଜ୍ଞା, ଓଡ଼ିଶା କଥା ବା ବୁଝି ହଉନି, ଓଡ଼ିଶା କଂଗ୍ରେସ କଥା ବୁଝି ହଉନି, ସେପଟ କଥା କିଏ ମୁଣ୍ଡ ପୁରଉଛି? ତା ଛଡ଼ା ଆମ ଦଳର ଅଧେ ନେତା ଏ ବିଜେଡି ବିଜେପି ସହିତ ବା ହାତ ମିଶେଇକି ରଖିଛନ୍ତି, କେତେବେଳେ ପୁଚୁକିନା ପଶିଯିବେ କିଛି ଜଣା ପଡିବ।
ଗୋଟେ କଥା ପଚାରି ଘର ଭାବିବେନି, ବିଜେପି ବାଲା ବାଛି ବାଛି ସବୁ ରାଜ୍ୟରୁ କିଛି କିଛି ନେତାଙ୍କୁ ତମର କିଣି ନେଲେଣି। ଆଉ ଯୋଉ ବାକି ରହିଲେ ପଡି ରହିଲେ ପାର୍ଟି ଅଫିସରେ। ସେ ପାର୍ଟି ଅଫିସରେ ପଡିବ କାହିଁ, ଅଳିଆ ହବ କାହିଁ? ରେଟ୍ ଫିକ୍ସ କରି ପୁରା ପାର୍ଟିଟାକୁ ବିକି ଦଉନାହାନ୍ତି, ନା ଅଳିଆ ଥିବ ନା ଝାମେଲା ହବ।
କଂଗ୍ରେସ ବିଷୟରେ ଏମିତି କହୁଛ? ଏଇ କଂଗ୍ରେସ ଦେଶକୁ ସ୍ୱାଧୀନ କରିଥିଲା। ଏ ହାତ ଅଛି ବୋଲି ଭାତ ମିଳୁଛି, ହାତ ଅଛି ବୋଲି ଶଙ୍ଖ ଫୁଙ୍କୁଛ, ଏ ହାତ ଅଛି ବୋଲି ପଦ୍ମ ଧରୁଛ। ଆଉ ଯୋଉ ଜାଗା ସବୁ ଛାଡ଼ିକି ଯାଇଛନ୍ତି, ଶଙ୍ଖକୁ ପଦ୍ମକୁ ଡେଇଁ ପଡିଛନ୍ତି, ସିଏ ପୁଣି ହାତକୁ ଫେରିବେ। ଆଉ ସର୍ବପୁରାତନ ଦଳତି ଆମର।
ତ ଛାଡ଼ନ୍ତୁ ମିଶ୍ର ବାବୁ, ଆଗାମୀ ଆସୁଥିବା ଦୁଇ ଦୁଇଟି ନିର୍ବାଚନ ପାଇଁ କଂଗ୍ରେସ ଦଳ କିଭଳି ଭାବେ ରଣନୀତି ଆପଣେଇଛି? ଯାହା ଶୁଣିବାକୁ ମିଳୁଛି ଯେ କମିଟି ଆଗରୁ ଗଠନ ହୋଇସାରିଛି, ପୁରା ପାର୍ଟି ପୁରା ପାୱାରରେ ଅଛି।
ଆମ କମିଟି ସବୁବେଳେ ଆଗୁଆ, ସବୁ ଦଳଠୁ ଆଗରୁ ମାଡ଼ି ଚାଲୁଛି। ହେଲେ ଆମ ଖଣ୍ଡଟା ସବୁବେଳେ ଯୁଦ୍ଧ ଆଗରୁ ରେଡି ହେଇକି ଥାଉଛି, ଠିକ ଯୁଦ୍ଧ ବେଳକୁ ତ ଭାଙ୍ଗି ଯାଉଛି। ଆଉ ଏ ବାବୁ, କ୍ୟାମେରା ବନ୍ଦ ଅଛି ତ? ହଁ, ଭରସାର ସବୁ କଥା କହିଛି, ଫୁଟିବନି ଦାଣ୍ଡରେ। ହଁ।
ଅନ୍ କରିଦିଅ। ନିଶ୍ଚିତ ରୂପେ ଆମେ କଥା ହେଉଥିଲେ ଜଣେ କଂଗ୍ରେସ ଛୋଟକାଟିଆ ନେତାଙ୍କ ସହିତ ଆମେ କଥା ହେଉଥିଲେ। ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଥିଲେ ଆଜି ଆମର। ସେ କିଛି ନୂଆ ପ୍ରଥମ ବାଇଟ୍ ଦେଉଥିଲେ ଏବଂ ପ୍ରଥମ ବାଇଟ୍ରେ ସେ କିଛି କିଛି ନୂଆ ନୂଆ ମସଲା ଦେଇଛନ୍ତି। ଆମେ ବି ବହୁତ ଦୁଃଖିତ ଅଛୁ ଯେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇ ପାରିଲୁନୁ, କାହିଁକିନା ତାଙ୍କ କଥା ହିଁ ଆମକୁ ରଖିବାକୁ ପଡ଼ିଲା। ଯେହେତୁ ସେ ଜଣେ ତାଙ୍କର ଆମେ ବାଇଟ୍ ନେବାକୁ ଆସିଥିଲୁ ଏବଂ ସେ ମନା କରିଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଦେଖାଇ ପାରିଲୁ। ସେଥିପାଇଁ ଆମେ ବି ମଧ୍ୟ ଦୁଃଖୀ ଅଛୁ ଏବଂ ଆଶା କରୁଛୁ ଯେ ଆଗକୁ ଏମିତି ନୂଆ ନୂଆ ନେତା ମିଳନ୍ତୁ, ଏମିତି ନୂଆ ନୂଆ ଫେଣ୍ଟା ଫେଣ୍ଟି ମସଲା ଟିକେ ମିଳୁ। ତ କ୍ୟାମେରା ପର୍ସନ ପପୁଙ୍କ ସହ ମୁଁ ପ୍ରିୟକାନ୍ତ ସାହୁ, ଡୋ ଟିଭି।